ସୂର୍ଯ୍ୟାସ୍ତ ନ୍ୟୁଜ୍କୁ ସ୍ୱାଗତ। ବର୍ତ୍ତମାନର ଆଞ୍ଚଳିକ ସମ୍ବାଦରେ ଶିଶୁ ହାତରେ ବହି ବଦଳରେ ଭିକ୍ଷା ଥାଳ, ପ୍ରହସନ ପାଲଟିଛି ଶିଶୁ ସୁରକ୍ଷା ଯୋଜନା। ଏଥର ବିସ୍ତୃତ ସମ୍ବାଦ ସହ ମୁଁ ଶ୍ରୀ ସୁଶାନ୍ତ କୁମାର ଖଟୁଆ। କଥାରେ ଅଛି, ଶିଶୁ ହସିଲେ ହିଁ ସାରା ଦୁନିଆ ହସେ। ଏ କଥାକୁ ଗୁରୁତ୍ୱ ଦେଇ ଆଗାମୀକାଲିର ଭବିଷ୍ୟତ ବୋଲାଉଥିବା କୋମଳମତି ଶିଶୁମାନଙ୍କ ପାଇଁ ସରକାରଙ୍କ ତରଫରୁ କୋଟି କୋଟି ଟଙ୍କା ବ୍ୟୟରେ ପ୍ରଣୟନ କରାଯାଉଛି କେତେ କ'ଣ ଆକର୍ଷଣୀୟ ଯୋଜନା। ତୃଣମୂଳ ସ୍ତରରେ ଏସବୁର ବାସ୍ତବ ଚିତ୍ର ଦେଖିଲେ କେବଳ କାଗଜ କଲମରେ ଯୋଜନାମାନ ଚାଲୁଥିବା ମନେ ହୋଇଥାଏ। ପାଣିରେ ଗାର ସଦୃଶ ହୋଇଥାଏ ଶିଶୁମାନଙ୍କ ପାଇଁ ଉଦ୍ଦିଷ୍ଟ ଶିଶୁ ସୁରକ୍ଷା ଯୋଜନା। ଏହାକୁ ଶତ ପ୍ରତିଶତ କାର୍ଯ୍ୟକାରୀ କରିବାକୁ ଯାଇ ପ୍ରତି ପଞ୍ଚାୟତ ସ୍ତରରେ ଶିଶୁ ସୁରକ୍ଷା କମିଟି ଗଠନ କରାଯାଇଥିଲେ ସୁଦ୍ଧା ଉପରିସ୍ଥ ଅଧିକାରୀମାନଙ୍କ ଦ୍ୱାରା ଉପଯୁକ୍ତ ତଦାରଖ ଓ ପାରସ୍ପରିକ ସମନ୍ୱୟର ଅଭାବ ଯୋଗୁଁ ତାହା ସର୍ବଦା ନିଷ୍ଫଳ ହେବାରେ ଲାଗିଛି। ଲୋକ ଦେଖାଣିଆ ଭାବେ ମାନସିକତାରେ ପରିବର୍ତ୍ତନ କରିବା ନିମିତ୍ତ ଅହରହ ଚାଲିଛି ସଭିଏ ବଢ଼ନ୍ତୁ ସଭିଏ ପଢ଼ନ୍ତୁ ସ୍ଲୋଗାନ। ତାହା ପୁଣି ଚୁଲିକୁ ଗଲାଣି ବୋଲି ଶିକ୍ଷାବିତ୍ ମହଲରେ ସମାଲୋଚନା ହେଉଛି। ତେବେ ଏହାର ବିକଳ ଚିତ୍ର ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲାର ଧର୍ମଶାଳା ବ୍ଲକ ଅଞ୍ଚଳରେ। ଏହା ଏକ ବିକଶିତ ବ୍ଲକ ଭାବେ ସାଧାରଣରେ ପରିଗଣିତ ହେଉଥିଲେ ବି ଗ୍ରାମାଞ୍ଚଳର ନିଚ୍ଛକ ପ୍ରତିଛବିକୁ ଦେଖିଲେ ଏହାର ପ୍ରକୃତ ସତ୍ୟାସତ୍ୟ ଲୋକଲୋଚନକୁ ଆସିଥାଏ। ବୃନ୍ଦାଦେଇପୁର ଗ୍ରାମ ପଞ୍ଚାୟତ ଅଧୀନ ଦଣ୍ଡସଣା ଗ୍ରାମ ନିକଟରେ ରହିଛି ଗୋବିନ୍ଦପୁର ଦଳିତ ସାହି। ଉକ୍ତ ସାହିର ଶିଶୁମାନେ ରାତି ପାହିଲେ ବହି ବଦଳରେ ଧରନ୍ତି ଭିକ୍ଷାଥାଳ, ଗାଁ ଗାଁ ବୁଲି କରିଥାନ୍ତି ଭିକ୍ଷା। ଏହିପରି ଭାବେ ସ୍ଥାନୀୟ ଦଇପୁର ଗ୍ରାମରେ ଘର ଘର ବୁଲି ଦୁଇ ଜଣ ଶିଶୁ ଆଜି ଭିକ୍ଷା ମାଗୁଥିବାର ଦୃଶ୍ୟ ନଜରକୁ ଆସିଥିଲା, ଯାହାକୁ କଏଦ କରାଯାଇଥିଲା କ୍ୟାମେରାରେ। ସତେ ଯେପରି ଏମାନଙ୍କ ପାଇଁ ସବୁ ଯୋଜନା ଫସର ଫାଟିଛି। ଏହାକୁ ଜଳଜଳ କରି ସଭିଏଁ ଦେଖୁଥିଲେ ବି କେହି ପାଟି ନ ଫିଟାଇବା ବିଷୟ ଯୋଜନାର ବିଫଳତାକୁ ହିଁ ସ୍ପଷ୍ଟ କରୁଛି। ଏ ସମ୍ପର୍କରେ ବହୁବାର ଗଣମାଧ୍ୟମରେ ପ୍ରକାଶିତ ହେବା ସହ ବିଭାଗୀୟ ଅଧିକାରୀମାନେ ଭଲ ଭାବେ ଜାଣୁଛନ୍ତି, କିନ୍ତୁ ଉଚିତ ସମୟରେ ସଠିକ୍ ପଦକ୍ଷେପ ନ ନେବା ଯୋଗୁଁ ତାହା ପ୍ରଚାର ପ୍ରସାରରେ କେବଳ ସୀମିତ ରହୁଥିବା ଅଭିଯୋଗ ହୋଇଛି। ତେଣୁ ଉକ୍ତ ବିଷୟ ପ୍ରତି ସ୍ୱତନ୍ତ୍ର ଦୃଷ୍ଟି ଦେଇ ଏପରି ଅବସ୍ଥାରେ ଶିଶୁମାନଙ୍କୁ ତୁରନ୍ତ ଉଦ୍ଧାର କରାଯିବାକୁ ଅଞ୍ଚଳର ସଚେତନ ନାଗରିକମାନେ ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷଙ୍କ ନିକଟରେ ଦୃଢ଼ ଦାବି କରିଛନ୍ତି।